ଭଟଲି ବଜାର ପ୍ରାଙ୍ଗଣରେ ଭଟଲି ମିଳିତ ଅମଲା ସଂଘର ବୈଠକ। ଏହି ଆନ୍ଦୋଳନ ବିଭିନ୍ନ କାର୍ଯ୍ୟାଳୟରେ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ। ରାଜ୍ୟ ଓ ଜିଲ୍ଲା ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ରାଜ୍ୟରେ ପ୍ରତି ଜିଲ୍ଲା ସଦର ମହକୁମାରେ ଏବଂ ବ୍ଲକମାନଙ୍କରେ ଜିଲ୍ଲାସ୍ତରୀୟ ଅମଲାମାନେ ସାମୂହିକ ଛୁଟି ନେଇ ତାଙ୍କ ଏକମାତ୍ର ଦାବି ଲେଭେଲ୍ 9 ଓ ଗ୍ରେଡ୍ ପେ 4200 ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭଟଲି ବ୍ଲକର ବିଭିନ୍ନ ବିଭାଗର ଅମଲାମାନେ ଅମଲା ସଂଘ ଭଟଲି ଶାଖାର ସଭାପତି ଯଦୁମଣି ଠାକୁରଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନର ଦ୍ୱିତୀୟ ଦିବସରେ ଭଟଲି ବଜାର ପ୍ରାଙ୍ଗଣରେ ଏକତ୍ରିତ ହୋଇ ଅମଲାମାନଙ୍କ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆଲୋଚନା ହୋଇଥିଲା। ଅମଲାମାନେ ପୂର୍ଣ୍ଣମାତ୍ରାରେ ସେମାନଙ୍କ ସମର୍ଥନ ଜ୍ଞାପନ କରିବା ସହିତ ଦାବି ପୂରଣ ପାଇଁ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ ପାଇଁ ମତାମତ ପ୍ରଦାନ କରିଥିଲେ। ଏହି ସଭାରେ ତନୁଜା ମହାନନ୍ଦ, ନମିତା ପରିଡ଼ା, ବାତ୍ସଲ୍ୟ ସାହୁ, ମିତ୍ରଭାନୁ ସାହୁ, ଆନନ୍ଦ ସାହୁ, ଟିକେଶ୍ୱର ମହାପାତ୍ର, ନନ୍ଦକିଶୋର ନାଥ, କିଶୋର ଦୋରା, ଶିଶିର ପାଣିଗ୍ରାହୀ, ପ୍ରହ୍ଲାଦ ଭୋଇ, କ୍ଷୀରୋଦ ସାହୁ, ଲିଙ୍ଗରାଜ ବୁଧିଆ, ସୀତାରାମ ଖମାରୀ, ବ୍ରହ୍ମସାଗର ଭୋଇ, କୈଳାସ ମେହେର, ବିଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଜିଲ୍ଲା ମିଳିତ ଅମଲା ମଞ୍ଚର ଦିଗ୍ଦର୍ଶନ କାମନା କରିଥିଲେ।